କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଅନ୍ତର୍ଗତ ବନ୍ଧକନା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଳମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଡାଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବନ୍ଧକନା ପଞ୍ଚାୟତ ସରପଞ୍ଚ ହିମାଦ୍ରି ବାଗ, ସମିତି ସଭ୍ୟା ରୀନା ମାଝୀ, ପିଇଓ ଲାଲ ସୁନ୍ଦର ଶବର, ଜିଆର୍ଏସ୍ ପାର୍ଥ ସାରଥୀ ସାହୁ, ବନ୍ଧକନା ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ବାଗ, ହାରାମାଲ ପଞ୍ଚାୟତ ସରପଞ୍ଚ ସୁଶୀଳା ଦୁର୍ଗା, ସରପଞ୍ଚ ପ୍ରତିନିଧି ଭକ୍ତ ରାଜ ଦୁର୍ଗା ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୂଜାର୍ଚ୍ଚନା କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶିବିରରେ କିପରି ଗ୍ରାମାଞ୍ଚଳର ବିକାଶ ହେବ, ସେଥିପାଇଁ ପ୍ରାଣୀ ସମ୍ପଦ ବିଭାଗ, କୃଷି ବିଭାଗ, ଏମ୍ଜିଏନ୍ଆର୍ଇଜିଏ, ମୋ ଘର, ଆଇସିପିଏସ୍, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ସରକାରୀ ବିଭାଗର ଷ୍ଟଲ ରଖି ଜନସାଧାରଣଙ୍କୁ ନିଜ ନିଜର ବିକାଶ ବିଷୟରେ ବୁଝାଇବା ସତ୍ତ୍ୱେ ମଞ୍ଚରେ ମଧ୍ୟ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଗାସାଥୀ, ସିଆର୍ପି ମହିଳା, ଏମ୍ବିକେ ମହିଳା ତଥା ଗ୍ରାମର ଭଦ୍ରବ୍ୟକ୍ତି ଏବଂ ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ। ପରିଶେଷରେ ବେଷ୍ଟ ଷ୍ଟଲ ହିସାବରେ ଅଙ୍ଗନୱାଡି ଗ୍ରୁପ, ବିଏସ୍କେୱାଇ ଦ୍ୱାରା ଆରୋଗ୍ୟ ହୋଇଥିବା ହିତାଧିକାରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ବୋନସ ପାଇଁ ଯୋଗ୍ୟ ହିତାଧିକାରୀ, ପଞ୍ଚାୟତ ସ୍ତରୀୟ ବେଷ୍ଟ କୃଷକ, ବେଷ୍ଟ ଏସ୍ଏଚ୍ଜି ସଂଘମାନଙ୍କୁ ମାନପତ୍ର ସମେତ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।